Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 6ର ମାଇ ଇଂଲିଶ ବୁକ୍ର ପାର୍ଟ 2 ଲେସନ୍ 8ର ପଣ୍ଡିତ ରଘୁନାଥ ମୁର୍ମୁ ବିଷୟର SGP 3ଟି ଡିସ୍କସନ୍ କରିବା। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଅଲରେଡ଼ି SGP 1 ଏବଂ SGP 2 ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସବୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଚେକ୍ କରିକି ଦେଖିନିଅ। SGP 2ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ପିଲାମାନେ, SGP 2ରେ ଆମେମାନେ ପଢ଼ିଥିଲେ କ'ଣ ନା ସାନ୍ତାଳୀମାନଙ୍କର ସେମାନଙ୍କର ନିଜର କଥିତ ଭାଷା ଥିଲା, କିନ୍ତୁ ଲିଖିତ ଭାଷା କିଛି ନଥିଲା ବା ସେମାନଙ୍କର ଅକ୍ଷର କିଛି ନଥିଲା। ସେଇଟାକୁ କିଛି ବର୍ଷ ପରେ ବା 10 ବର୍ଷ ପରେ ରଘୁନାଥ ମୁର୍ମୁ କ'ଣ କରିଥିଲେ ନା ସେଇ ଯୋଉ ସାନ୍ତାଳୀ ଭାଷାଟିକୁ ବା ସାନ୍ତାଳୀ ଭାଷାର ଲିପିକୁ ଉଦ୍ଭାବନ କରିଥିଲେ, ଯାହାର ନାଁ ଥିଲା ଅଏଲ ଚିକି ଥିଲା। ଠିକ ଅଛି। SGP 3ରେ କ'ଣ ହେଇଛି ଚାଲ ଦେଖିବା। Raghunath Murmu was also a great writer. Raghunath Murmu ମଧ୍ୟ ଥିଲେ ଜଣେ ମହାନ କବି ବା ଲେଖକ। He had written many plays, novels and poems in Santali. ସେ ସାନ୍ତାଳୀ ଭାଷାରେ ବହୁତ ଗୁଡ଼ିଏ ପ୍ଲେଜ୍ କହିଲେ ନାଟକ, ନୋଭେଲ୍ସ କହିଲେ ଉପନ୍ୟାସ, ପୋଏମ୍ କହିଲେ କବିତା। ଠିକ ଅଛି। ସେ ବହୁତ ଗୁଡ଼ିଏ ନାଟକ, ଉପନ୍ୟାସ ଆଉ କବିତା ସାନ୍ତାଳୀ ଭାଷାରେ ଲେଖିଥିଲେ। His most important play is Kherwar Bir. ତାଙ୍କର ସବୁଠୁ ମୁଖ୍ୟ ନାଟକଟି ହେଉଛି ଖେରୱାର ବୀର। Martin Orans, a foreign scholar and writer, called this the Santal Mahabharata. ତାପରେ ସେ କ'ଣ କରିଥିଲେ ନା ସାନ୍ତାଳ ଭାଷାରେ ଗୋଟିଏ ସାନ୍ତାଳ ମହାଭାରତ ସେ ଲେଖିଥିଲେ। ସେ ଲେଖିଥିଲେ ସାନ୍ତାଳ ମହାଭାରତ ଲେଖିଥିଲେ। Martin Orans, a foreign scholar and writer, called this Santal Mahabharata. ଯୋଉଟାକି ମାର୍ଟିନ ଓରାନ୍ସ ଆଉ ଫରେନ୍ ସ୍କଲାର ଆଣ୍ଡ ରାଇଟର ଯୋଉଗୁଡାକି ତାକୁ କ'ଣ କହୁଥିଲେ ନା ସାନ୍ତାଳ ମହାଭାରତ ବୋଲି କହୁଥିଲେ। Raghunath was awarded by the Odisha Sahitya Academy for his contribution to Santali language and literature. ସେ ତାଙ୍କର ଯୋଉ ସାନ୍ତାଳୀ ଭାଷା ଏବଂ ସାନ୍ତାଳ ଭାଷାର ସାହିତ୍ୟ ପାଇଁ ତାଙ୍କର ଯୋଉ ଅବଦାନଟା ଥିଲା, କାହାର? ରଘୁନାଥ ମୁର୍ମୁଙ୍କର। ତାଙ୍କର ସେଇ ଅବଦାନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। The government of Odisha has named the medical college at Baripada after his name. Odisha ସରକାର କ'ଣ କରିଥିଲେ ନା ବାରିପଦାରେ ଯୋଉ ମେଡିକାଲ କଲେଜଟିଏ ତାଙ୍କ ନାଁରେ ସେ କ'ଣ କରିଥିଲେ, ବନେଇଥିଲେ। ଗୋଟେ ମେଡିକାଲ କଲେଜ ବନେଇଥିଲେ ବାରିପଦାରେ, ଯୋଉଟା କି ରଘୁନାଥ ମୁର୍ମୁଙ୍କ ନାଁରେ ଅଛି। What Fakir Mohan Senapati is to Odia language and literature, Raghunath Murmu is to Santali language and literature. ଯିଏକି ଫକୀର ମୋହନ ସେନାପତି ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟର, ଯେମିତିକି ତାଙ୍କୁ କ'ଣ କୁହାଯାଉଛି, ଫାଦର କୁହାଯାଉଛି। ଓଡ଼ିଶା ଭାଷା ସାହିତ୍ୟର, ଓଡ଼ିଆ ଭାଷା ସାହିତ୍ୟର ହଉଛନ୍ତି ପ୍ରଣେତା କିଏ? ଫକୀର ମୋହନ ସେନାପତି। ଠିକ ସେଇଭଳି ଭାବରେ ସାନ୍ତାଳୀ ଭାଷା ସାହିତ୍ୟର ଫାଦର କିଏ ହଉଛନ୍ତି? ରଘୁନାଥ ମୁର୍ମୁ। ଦେନ୍ ପିଲାମାନେ, SGP 3ର କିଛି ୱାର୍ଡ ମୁଁ ଲେଖି ନେଇଛି, ତୁମେମାନେ ଯଦି ନୋଟ୍ କରିବା କଥା ନୋଟ୍ କରିନିଅ। ଗ୍ରେଟ୍ କହିଲେ ମହାନ, ରାଇଟର କହିଲେ ଲେଖକ, ପ୍ଲେଜ୍ କହିଲେ ନାଟକ, ନୋଭେଲ୍ସ କହିଲେ ଉପନ୍ୟାସ, ପୋଏମ୍ କହିଲେ କବିତା। ଆୱାର୍ଡେଡ୍ କହିଲେ ପୁରସ୍କୃତ ହେବା, କଣ୍ଟ୍ରିବ୍ୟୁସନ କହିଲେ ଅବଦାନ, ଲାଙ୍ଗୁଏଜ କହିଲେ ଭାଷା, ଲିଟରେଚର କହିଲେ ସାହିତ୍ୟ। ଦେନ୍ ପିଲାମାନେ, ଆମେ ଏଇ SGP 3ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, Raghunath Murmu was the father of Santali script. What else made him so famous? Raghunath Murmu ହେଉଛନ୍ତି ସାନ୍ତାଳୀ ସ୍କ୍ରିପ୍ଟର ବା ସାନ୍ତାଳୀ ଲିପିର ଫାଦର କହିଲେ ପିତା। What else made him so famous? କେଉଁ ଜିନିଷଟା ତାଙ୍କୁ ଅଧିକ ପ୍ରସିଦ୍ଧ କରିଦେଲା? Raghunath Murmu was the father of Santali script. Raghunath Murmu ଥିଲେ ସାନ୍ତାଳୀ ସ୍କ୍ରିପ୍ଟର father. Again, he was also a great writer, so all his writings made him so famous. ତାଙ୍କର ଯୋଉ ଲେଖା ଗୁଡ଼ିକ ତାଙ୍କୁ ବହୁତ ପ୍ରସିଦ୍ଧ ବନେଇଦେଲା। ଠିକ ଅଛି। Then second question, what did he write in Santali? ସେ ସାନ୍ତାଳୀ ଭାଷାରେ କ'ଣ କ'ଣ ଲେଖିଥିଲେ? He had written many plays, novels and poems in Santali language. ସେ ସାନ୍ତାଳୀ ଭାଷାରେ ନାଟକ, ବହୁତ ଗୁଡ଼ିଏ ନାଟକ, ଉପନ୍ୟାସ ଏବଂ କବିତା ମାନ ଲେଖିଥିଲେ। Then third question, which book is Raghunath's most important play? Kherwar Bir is Raghunath's most important play. ତାଙ୍କର ମୁଖ୍ୟ ନାଟକ ହେଉଛି ଖେରୱାର ବୀର। Then fourth question, who was Who was Martin Arons? Martin Arons କିଏ? Martin Arons was a foreign scholar and writer. Martin Arons ହେଉଛନ୍ତି କିଏ ନା ଜଣେ foreign scholar and writer. Then, was he in high praise of Raghunath's writing? Yes, he was in high praise of Raghunath's writing. ହଁ, ସେ ରଘୁନାଥଙ୍କର ଲେଖାକୁ ବହୁତ ପ୍ରଶଂସା କରୁଥିଲେ। Then six number question, which book is called the Santal Mahabharata? କେଉଁ ବହିଟିକୁ ସାନ୍ତାଳ ମହାଭାରତ ବୋଲି କୁହାଯାଏ? The play Kherwar Bir written by Raghunath Murmu is called the Santal Mahabharata. Kherwar Bir ହେଉଛି ଗୋଟେ ନାଟକ ଯୋଉଟାକି ରଘୁନାଥ ମୁର୍ମୁଙ୍କ ଦ୍ୱାରା ଲେଖାଯାଇଛି, ସେଇଟାକୁ ହିଁ କୁହାଯାଉଥିଲା କ'ଣ? ସାନ୍ତାଳ ମହାଭାରତ। Then seventh number question, what did the Odisha Sahitya Academy award for him for? The Odisha Sahitya Academy awarded Raghunath for his contribution to Santali language and literature. Santali ଭାଷା ସାହିତ୍ୟର ଅବଦାନ ପାଇଁ, ଯୋଉ ରଘୁନାଥଙ୍କର ଯୋଉ ଅବଦାନ ରହିଛି ସାନ୍ତାଳୀ ଭାଷା ଆଉ ସାହିତ୍ୟରେ, ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। Then eighth number question, what has Government of Odisha done in his honour? ତାଙ୍କର ସମ୍ମାନ ପାଇଁ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର କ'ଣ କରିଛନ୍ତି? In his honour, the Government of Odisha has named the medical college at Baripada after his name. ତାଙ୍କ ନାଁରେ ସେ ବାରିପଦାରେ ଗୋଟିଏ ମେଡିକାଲ କଲେଜଟିଏ ଖୋଲିଥିଲେ। Then ninth number question, who is Raghunath Murmu compared to? Raghunath Murmu କାହା ସହିତ ତୁଳନୀୟ? Raghunath Murmu is compared to Fakir Mohan Senapati. Raghunath Murmu Fakir Mohan ସେନାପତିଙ୍କ ଦ୍ୱାରା ତୁଳନୀୟ, ମାନେ ତାଙ୍କୁ ରଘୁନାଥ ମୁର୍ମୁଙ୍କୁ ଫକୀର ମୋହନ ସେନାପତି ସହିତ ତୁଳନା କରାଯାଇଛି। Then 10th number question, how are they equal? ସେମାନେ କିପରି ସମାନ? What Fakir Mohan Senapati is to Odia language and literature, Raghunath Murmu is to Santali language and literature. ଯେତେବେଳେ ରଘୁନାଥ ମୁର୍ମୁ ଓଡ଼ିଆ ଭାଷା ସାହିତ୍ୟର ପ୍ରଣେତା, ସେଇ ସମୟରେ ବା ସେତେବେଳେ ରଘୁନାଥ ମୁର୍ମୁ ମଧ୍ୟ ସାନ୍ତାଳୀ ଭାଷା ସାହିତ୍ୟର ପ୍ରଣେତା। Then 11th number question, do you like Raghunath Murmu and why? ତୁମେ ରଘୁନାଥ ମୁର୍ମୁଙ୍କୁ ପସନ୍ଦ କର କି ଆଉ କାହିଁକି? Yes, we like Raghunath Murmu because he is invented Santali script and helped the Santali people a lot. Again, as a great writer, he wrote many plays, novels and poems in Santali. ହଁ, ଆମେମାନେ ରଘୁନାଥ ମୁର୍ମୁଙ୍କୁ ପସନ୍ଦ କରୁ କାରଣ ସେ ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିଲେ ଏବଂ ବହୁତ ସାନ୍ତାଳୀ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଏଗେନ୍, ପୁଣି ଥରେ କ'ଣ ନା ସେ ଭଲ ଲେଖକ ଏବଂ ସେ ବହୁତ ଗୁଡ଼ିଏ ନାଟକ, ଉପନ୍ୟାସ ଏବଂ କବିତାମାନ ଲେଖିଛନ୍ତି, ସେଥିପାଇଁ ଆମେ ତାଙ୍କୁ ପସନ୍ଦ କରୁ। ଠିକ ଅଛି, ଆଶା କରୁଛି ପିଲାମାନେ SGP 3 ଏବଂ ଏହାର କ୍ୱେଶ୍ଚନ ଆନ୍ସର ଗୁଡ଼ିକୁ ତୁମମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର। Thank you.